ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅଡବା ଥାନା ଭଙ୍ଗା ଘଟଣାରେ ସାତ ଜଣ ଗିରଫ, କୋର୍ଟ ଚାଲାଣ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡବା ଥାନା ଭଙ୍ଗା ଘଟଣାରେ ଆଜି ସ୍ଥାନୀୟ ପୋଲିସ ସେହି ଗ୍ରାମରେ ଚଢ଼ାଉ କରି ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ସାତ ଜଣ ଆସାମୀଙ୍କୁ ଗିରଫ କରିଛି। ଆଜି ମୋହନା ଥାନା ପରିସର ମଧ୍ୟରେ ଗଜପତି ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି କି ଗତ 13 ତାରିଖ ଦିନ ଅକସ୍ମାତ କେତେକ ଲୋକ ଥାନା ମଧ୍ୟରେ ଧସେଇ ପଶି ଥାନା ଭାଙ୍ଗିବା ସହିତ ଆସବାବପତ୍ର, କମ୍ପ୍ୟୁଟର ଭଙ୍ଗାରୁଜା ସହ ସରକାରୀ ସମ୍ପତ୍ତି ନଷ୍ଟ କରିବା ସଙ୍ଗେ ସଙ୍ଗେ ପୋଲିସ କର୍ମଚାରୀଙ୍କର ନିଜସ୍ୱ ସାମଗ୍ରୀ ନଷ୍ଟ ସହ ପୋଲିସକୁ ଆକ୍ରମଣ କରିବା ଘଟଣାରେ ମୋହନା ବ୍ଲକ ଅନ୍ତର୍ଗତ ଅଡବା ଥାନା ଅଞ୍ଚଳର ସୁନିଏଲ ମଣ୍ଡଳ, ପରି ଭୂଇଁଆ, ରେଙ୍ଗି ରଇତ, ଡାନିଏଲ ଭୂଇଁଆ, ଲାଜର ରଇତ, ରାମବକ ଜାନି, ଜୟନ ରାଇକାଙ୍କୁ ଦଫା 147, 148, 294, 323, 324, 332, 341, 307, 353, 437, 506, 120 ବି ଧାରା ଅନୁସାରେ ଗିରଫ କରାଯାଇଛି ବୋଲି ପ୍ରକାଶ କରିଛନ୍ତି ଗଜପତି ଏସ୍ପି ଜୟରାମ ଶତପଥୀ। ଏହି ସାମ୍ବାଦିକ ସମ୍ମିଳନୀ ସମୟରେ ଡିଏସ୍ପି ରାଜକିଶୋର ଦାସ ଏବଂ ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ, ତଦନ୍ତରୁ ଜଣାପଡ଼ିବ, ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି ଶତପଥୀ। ଅଡବା ଥାନା କେସ୍ ନମ୍ବର 111/22ରେ କେସ୍ ରୁଜୁ ହୋଇଥିବାର ଜଣାପଡ଼ିଛି। ବର୍ତ୍ତମାନ ଥାନା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବାବେଳେ ଥାନା କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ ହେଉଥିବାର ପ୍ରକାଶ ପାଉଛି।
ଭଙ୍ଗାରୁଜା ହେଇଥିଲା ଆଉ କିଛି ପୋଲିସ କର୍ମଚାରୀକି ଆକ୍ରମଣ ହେଇଥିଲା, ତାପରେ ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଛି। କ'ଣ ସାର୍ ରହିଛି ଘଟଣା?
ଦେଖନ୍ତୁ, ଆମର ଯେଉଁ 13 ତାରିଖରେ ଅଡବା ଥାନା ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେ ବାବଦରେ ଆମେ ଆଜି ସେଇ ଘଟଣାର ମୁଖ୍ୟ ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନଙ୍କ ଭିତରୁ ଆମେ ସାତ ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ। ସେଥିରେ ପାଞ୍ଚ ଜଣ ପୁରୁଷ ଏବଂ ଦୁଇ ଜଣ ମହିଳା।
ସାର୍, କେଉଁ ଅଞ୍ଚଳରୁ ଗିରଫ କରାଯାଇଛି?
କ'ଣ ଅପରାଧିକ ମାମଲା ସାର୍ ତାଙ୍କ ବିରୁଦ୍ଧରେ ରହିଛି?
ତାଙ୍କ ଭିତରେ ଯାହା ଆମର ଘଟଣା ଘଟିଥିଲା, ପୋଲିସ ଭଙ୍ଗାରୁଜା କରିବା ପ୍ଲସ୍ ପୋଲିସ ଡ୍ରେସ୍ ଚିରାଚିରି କରି ଏବଂ ଆମର ଯେଉଁ ଯାବତୀୟ ଯେଉଁ କାଣ୍ଡ କରିଥିଲେ, ସେଇ ବାବଦରେ ଆମେ ମକଦ୍ଦମା ରୁଜୁ କରିଥିଲୁ।
ସାର୍, କେଉଁ ଅଞ୍ଚଳରୁ ଗିରଫ ହେଇଛନ୍ତି ସାର୍ ଏମାନେ?
ସେମାନେ ତାଙ୍କର ଘର ପାଖ ଅଞ୍ଚଳରୁ ହିଁ ଗିରଫ ହୋଇଛନ୍ତି ଆଉ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ
କ'ଣ କ'ଣ ସବୁ ଆଇପିସିର ଦଫା ଲାଗିଛି ସାର୍ ସେମାନଙ୍କୁ?
ଦଫା ଆପଣଙ୍କୁ ଡିଟେଲ କେସ୍ରେ ଆମେ ଦେଇଦେବୁ, ଯାହା ଦଫା ଲାଗିଛି।
ଆଗକୁ ସାର୍, ଯେଉଁ ଅନ୍ୟ ଅଭିଯୁକ୍ତମାନଙ୍କ ଅଛନ୍ତି, ବର୍ତ୍ତମାନ ତ ମୁଖ୍ୟ ସାତ ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ କେତେ ଶୀଘ୍ର?
ଆମେ ତାଙ୍କର ଏଭିଡେନ୍ସ, ଆପଣମାନଙ୍କ ସହଯୋଗରେ ଯେଉଁ ଡାଟା ଅଛି, ତାକୁ ଭେରିଫାଇ କରିକି ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, ଯେଉଁମାନଙ୍କୁ ଗିରଫ କରାହେଇଛି ତାଙ୍କ ବିରୁଦ୍ଧରେ କିଛି ମାମଲା ଆଗରୁ ଥିଲା କି ସାର୍?
ସାର୍,
ହଁ, ସେଥିରୁ ଆମେ ସେ ଭିତରୁ ଭେରିଫାଇ କରୁଛୁ। ସେ ଭିତରୁ ଜଣଙ୍କର ଥିଲା, ଗୋଟେ କେସ୍ ଥିଲା, ଗୋଟେ ଗଞ୍ଜେଇ କଟା କେସ୍ ବି ଜଣଙ୍କର ଥିଲା। ଆମେ ତାକୁ ଇନଭଲ୍ଭ।
ସାର୍, ପୋଲିସ ଯେଉଁ ସିସିଟିଭି ଥ୍ରୋରୁ ଇନଭେଷ୍ଟିଗେସନ୍ କରୁଛି, ତା ଭିତରେ ତ ଅନ୍ୟ କିଛି ଲୋକ ବି ଜଣା ପଡ଼ୁଥିବେ।
ଆମେ ଦେଖନ୍ତୁ, ତଦନ୍ତଟା ଆମେ ଜାରି ରଖିଛୁ। ତଦନ୍ତରେ ଆମେ ସବୁ ଆଧାରକୁ ତା ଭିତରେ ନେଇକି ଆମେ ଭେରିଫାଇ କରୁଛୁ। ଯାହାର ଇନଭଲଭମେଣ୍ଟ ଆସିବ, ଆମେ ତାକୁ
ସାର୍, ସାତ ଜଣ ତ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଆଉ ଅନ୍ୟମାନେ କେତେ ଜଣ ୟା ଭିତରେ ଇନଭଲ୍ଭ ଅଛନ୍ତି?
ସାର୍, ଆକ୍ରମଣ ପଛର କଣ ଆକ୍ରମଣ ପଛରେ କ'ଣ କାରଣ ଥିବା ପୋଲିସ ତଦନ୍ତରେ ଜାଣିପାରୁଛି?
ସେ ଭିତରେ ବି ଆମେ ଅନୁସନ୍ଧାନ କରୁଛୁ, କାରଣଟା କ'ଣ, କାହିଁକି।
ଗିରଫ ଅଭିଯୁକ୍ତମାନଙ୍କ ନାମ ଟିକେ କୁହନ୍ତୁ।
ଆମେ ନାମ କରିଦେଉଛୁ। ସୁନେଇ ମଣ୍ଡଳ, ପରି ଭୂୟାଁ, ଶ୍ରୀମତୀ ରେଙ୍ଗି ରଇତ, ଦନେଇ ଭୂୟାଁ, ଲାଜାର ରଇତ, ରେମ୍ବିକା ଜାନି, ଜୟନ ରାଇକା, ଏମାନେ ଥିଲେ।
ସାର୍, ଯେଉଁ ସାତ ଜଣ ଗିରଫ ହେଇଛନ୍ତି ମୁଖ୍ୟ ଅଭିଯୁକ୍ତ, ଅନ୍ୟ ଅଭିଯୁକ୍ତମାନେ ଯେଉଁ ଅଛନ୍ତି ସେମାନଙ୍କୁ କେତେ ଶୀଘ୍ର ଗିରଫ କରାଯିବ?
ଆମେ ତାର ପଦକ୍ଷେପ ନେଉଛୁ, ଧୀରେ ଧୀରେ ଆସ୍ତେ ଆସ୍ତେ ସମସ୍ତଙ୍କୁ।
ଆଉ କେତେ ଲୋକ ନାଁରେ ଏଫଆଇଆର ହେଇଛି ସାର୍? ଏଣ୍ଡ ଅଦର୍ସରେ କେତେ ଜଣ ଅଛନ୍ତି ସାର୍?
ଏଣ୍ଡ ଅଦର୍ସରେ କେତେ ଜଣ, ଏଣ୍ଡ ଅଦର୍ସରେ କେତେ ଜଣ ଏମିତି ନାହିଁ। ଆମେ ଭେରିଫାଇ କରୁଛୁ। ଯେଉଁମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବ ଏବଂ ତାଙ୍କ ରୋଲ୍ ଏଭିଡେନ୍ସ ଦେଖିକି ଆମେ।
ସାର୍, ବର୍ତ୍ତମାନ ଥାନା କିଭଳି ଭାବରେ ପରିଚାଳିତ ହେଉଛି?
ଥାନା ଠିକ୍ ଅଛି, ଅସୁବିଧା
ସାର୍, ଏ ବାବଦରେ କେତୋଟି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି?
ନା, ଆମର ଯେଉଁ ମୁଖ୍ୟମାନଙ୍କ ବାଦେ ଏବଂ ଅଦର୍ସ ଅଛନ୍ତି, ଆମେ ଆପଣମାନଙ୍କର ସବୁ ପ୍ରକାର ଏଭିଡେନ୍ସକୁ କଲେକ୍ସନ୍ କରୁଛୁ, ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁଛୁ, ତାଙ୍କ ରୋଲ୍ ଅନୁସାରେ ସେମାନଙ୍କୁ।
ସେମାନଙ୍କ ଡିମାଣ୍ଡ ଯେଉଁ ଥିଲା, ତା ଉପରେ କ'ଣ ସାର୍ ଆପଣ ଆକ୍ସନ୍?
ନାଇଁ, ସେ ଡିମାଣ୍ଡଟା ଯାହା ଥିଲା ତା ଆମେ କ୍ଲାରିଫାଇ କରୁଛୁ, ଯାହା ଡିମାଣ୍ଡ।
ସେ ଅଭିଯୁକ୍ତକୁ ଯେଉଁ ଛାଡ଼ିବା ପାଇଁ ସେମାନେ ଡିମାଣ୍ଡ କରିଥିଲେ, ତା ଉପରେ କ'ଣ ସାର୍ ନେଇଛନ୍ତି ନିଷ୍ପତ୍ତି?
ନାଇଁ, ସେଇଟା ଡିମାଣ୍ଡ ହେଲେ ଯାହା ରଖିବେ କ'ଣ ତାହା ହେବ କି? ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ହିଁ କରାଯିବ।
ସାର୍, ଜଣେ ଗଞ୍ଜେଇ ବ୍ୟବସାୟୀକୁ ଗିରଫ କରିବା ପରେ ଶହ ଶହ ଲୋକ ଥାନା ଉପରେ ଆକ୍ରମଣ କଲେ। ଆଉ ବାସ୍ତବରେ କ'ଣ ତା ସେଭଳି କୌଣସି ପୂର୍ବରୁ କିଛି ପ୍ରସ୍ତୁତି ଥିବା ପୋଲିସ ଜାଣିପାରିଲେନି?
ପୂର୍ବ ପ୍ରସ୍ତୁତି କିଛି ରହିଥିଲା, ପୋଲିସ ଜାଣିପାରୁନି ସାର୍ ତା ବିଷୟରେ?
ନାଇଁ, ସେଇଟା ହଠାତ୍ରେ ଗୋଟେ କରିଦେଇଛନ୍ତି। ପୂର୍ବ ପ୍ରସ୍ତୁତିର ଏତେ ସୁଦ୍ଧା ଆମେ ଆଭାସ ପାଇନୁ। ପାଇଥିଲେ ତ ଆମେ ପ୍ରିଭେଣ୍ଟ କରିଥାନ୍ତୁ। ତେଣୁ ବର୍ତ୍ତମାନ ଆମେ ଦେଖୁଛୁ ତା ଭିତରେ ପଛରେ କିଏ ଅଛନ୍ତି, ତାକୁ ବି ଆମେ ଅନୁସନ୍ଧାନ କରୁଛୁ।
ବର୍ତ୍ତମାନ ଥାନାର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
କିଛି ନାହିଁ, ଠିକ୍ ଅଛି, ଆମର ଫୋର୍ସ ଅଛି।
ସାର୍, ଗୋଟିଏ କଥା, ଏଇ ଯୋଉ ଗଞ୍ଜେଇ ହଉ, ଇଲିଗାଲ କାର୍ଯ୍ୟକଳାପ ଉପରେ ଏକ୍ସାଇଜର କାର୍ଯ୍ୟକଳାପ ଅଧିକ ରହିବା କଥା, କିନ୍ତୁ ପୋଲିସ ହିଁ କାର୍ଯ୍ୟ ଦାୟିତ୍ୱ ନେଉଛି, ଯାହାଫଳରେ ଏଇଟା ଗୋଟେ ପ୍ରକାର ବହୁ ମାତ୍ରାରେ ଅସୁବିଧା ମଧ୍ୟ ହେଉଛି। ତ ଏକ୍ସାଇଜ ଡିପାର୍ଟମେଣ୍ଟର ଏଇଠି କ'ଣ ଅପାରଗତା କହିପାରିବେ ସାର୍?
ନାଇଁ, ସେ କଥା ତ ମୁଁ କହିପାରିବିନି, because ଆମକୁ ମଧ୍ୟ ପାୱାର ଅଛି, ଆମେ ତାର ତଦନ୍ତ କରୁଛୁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।